ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଜେପୁର ପକ୍ଷରୁ ନିକଟସ୍ଥ ଖରମୁଣ୍ଡା ବାପୁଜୀ ଉଚ୍ଚ ବିଦ୍ୟାଳୟଠାରେ ଜାତୀୟ କୃମିନାଶକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲର ପ୍ରଧାନ ଶିକ୍ଷକ ସଦାନନ୍ଦ ଷଡ଼ଙ୍ଗୀଙ୍କ ପରାମର୍ଶରେ ସ୍କୁଲର ଛାତ୍ରମାନଙ୍କୁ ନେଇ ଗଢ଼ି ଉଠିଥିବା ଦୁଲଦୁଲି ବାଦ୍ୟର ତାଳେ ତାଳେ ଛାତ୍ରଛାତ୍ରୀମାନେ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଶାନ୍ତ ମେହେର ତଥା ତାଙ୍କ ସାଙ୍ଗରେ ଯାଇଥିବା କର୍ମଚାରୀ ବୃନ୍ଦଙ୍କୁ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଡାକ୍ତର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁଦାମ ଚରଣ ପାଣିଗ୍ରାହୀ ଜାତୀୟ କୃମିନାଶକ ଦିବସ ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। 1ରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁ ଓ ହିତାଧିକାରୀମାନଙ୍କୁ ଶିକ୍ଷକମାନଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଲବେଣ୍ଡାଜୋଲ ବଟିକା ଓ ସିରପ୍ ଖୁଆଇ କୃମି ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ବିପିଏମ୍ ବିଜୟ ସରାଫ ଉକ୍ତ ଦିବସର ବିଭିନ୍ନ ବିଭାଗର ସହଯୋଗ ଉପରେ ଆଲୋକପାତ କରିଥିଲେ। ଡାକ୍ତର ମେହେର ନିଜେ ଛାତ୍ରଛାତ୍ରୀମାନଙ୍କୁ କୃମିନାଶକ ଔଷଧ ଖୁଆଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀମାନ ମହେନ୍ଦ୍ର ଆଚାର୍ଯ୍ୟ, ଶିକ୍ଷକ କରୁଣାକର ମେହେର, ସଚିଦାନନ୍ଦ ପ୍ରଧାନ, ସ୍ୱାସ୍ଥ୍ୟକେନ୍ଦ୍ରର ବିଏମ୍ ବାଲଗୋପାଳ ପଣ୍ଡା, ସୁପରଭାଇଜର ରୁଦ୍ରଦେବ ଦଣ୍ଡସେନା, ବିଏନ୍ଏଲ୍ଡବ୍ଲ୍ୟୁ କୁମର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ଉଲ୍ଲେଖନୀୟ ଯେ ସର୍ବଶ୍ରୀ ମନବୋଧ ଡନସନା, ରବୀନ୍ଦ୍ର ଡନସନା, ଗୌର ରଣା, ସନ୍ତୋଷ ମେହେର, ଜୟଦେବ ଡନସନା, ସ୍ୱାଧୀନ ଡନସନା, ସୁଦୀପ ପ୍ରଧାନ, ବୈଷ୍ଣବ ବରିହା, ଘନଶ୍ୟାମ ସାହୁ, ଅସିତ ପାଣ୍ଡେ ପ୍ରମୁଖ ଛାତ୍ରମାନଙ୍କୁ ନେଇ ଗଢ଼ି ଉଠିଥିବା ଦୁଲଦୁଲି ବାଜାଇ ଏ ଅଞ୍ଚଳ ବେଶ୍ ପ୍ରସିଦ୍ଧ ଲାଭ କରିଛି। ଏହି କାର୍ଯ୍ୟକ୍ରମ ପରେ ପର୍ଯ୍ୟବେକ୍ଷକ ଦଳ ବିଭିନ୍ନ ଗ୍ରାମମାନଙ୍କୁ ଯାଇ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲକୁ ଯାଇ କାର୍ଯ୍ୟକ୍ରମ କିପରି ଚାଲିଛି ସେ ବିଷୟରେ ପର୍ଯ୍ୟବେକ୍ଷଣ କରିଥିଲେ। ଶେଷରେ ସୁପରଭାଇଜର ଶ୍ରୀ ଦନସନା ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ପ୍ରତିନିଧି ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।